ଭଲ ହେଲାନି, କିଛି ବି ଭଲ ହେଲାନି। ଆଜି ଯଦି ଭୈରବ ବଞ୍ଚିଥାନ୍ତେ, ତାହେଲେ ମୁଁ ବି ଆଜି ସୁହାଗିନୀ ପରିକା ମୋ ଜୀବନ ବିତଉଥାନ୍ତି। ଭୈରବ ଯଦି ଆଜି ଭସ୍ମ ହେଇଛନ୍ତି, କେବଳ ସେ ଅପରାଜିତା ପାଇଁ। ଆଉ ସାରା ଜୀବନ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେବାର ସୁଯୋଗ ପାଇପାରିଲେନି। କିନ୍ତୁ ମୋରି ସାମ୍ନାରେ କାୟା ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇଗଲା। ସବୁ ପ୍ଲାନ୍ ମୋର ବର୍ବାଦ ହେଇଗଲା, ସବୁ ପ୍ଲାନ୍ ମୋର ବର୍ବାଦ ହେଇଗଲା ଅପରାଜିତା ପାଇଁ। ନାଇଁ, ମୁଁ ଏ ଅପମାନ କେବେ ବି ବରଦାସ୍ତ କରିପାରିବିନି। କାୟାକୁ ବରୁଣ ସାଙ୍ଗରେ ବାହା କରି ତୁ ତ ଏ ବାଜି ଜିତିଗଲୁ ଅପରାଜିତା, କିନ୍ତୁ ମୁଁ ସେ କାୟାକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି, କେବେ ବି ନୁହେଁ। ବେଦି ଉପରେ ବସି କାୟା ବରୁଣକୁ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ସୁହାଗିନୀ ହେଇଗଲା ତ ସତ, କିନ୍ତୁ ସୁହାଗିନୀ ହବାର ସୁଖ ମୁଁ ସେ କାୟାକୁ କେବେ ବି ଭୋଗ କରିବା ପାଇଁ ଦେବିନି, କେବେ ବି ନୁହେଁ।
କି ହଜବେଣ୍ଡ ହେଇଛ ତମେ? ହଁ, ଜୀବନରେ ଏତେ ଟିକେ ସୁଖ ତ ଦେଇପାରିଲନି। ତମ ଆଖି ସାମ୍ନାରେ ତମ ସ୍ତ୍ରୀ ପଡ଼ିଯାଉଛି, କିନ୍ତୁ ତମେ ତାକୁ ଟିକେ ସାହାରା ବି ଦେଇପାରୁନ। ମୁଁ ପଡ଼ିବା ସମୟରେ ତମେ ଯଦି ମତେ ଟିକେ ଧରି ଦେଇଥାନ୍ତ, ତାହେଲେ ମୁଁ କଣ ଏଠି ତଳେ ଏମିତି ପଡ଼ି ଯାଇଥାନ୍ତି? କୁହ।
ଶୁଣ, ଯୋଉ ସ୍ତ୍ରୀ ମୋ ଭଉଣୀ ଖୁସିରେ ଟିକେ ଖୁସି ହେଇନଥାଏ, ସେଭଳି ସ୍ତ୍ରୀ କେବେ ମୋର ନିଜର ହେଇପାରେନି।
ତମ ଭଉଣୀର ଖୁସି ମୁଁ କାହିଁକି ଦେଖିପାରିବିନି? ଆରେ ତମେ ମତେ କାହିଁକି ଦୋଷ ଦଉଛ? ମୁଁ କଣ କଲି?
ଆହୁରି ପଚାରୁଛ ମୁଁ କଣ କଲି? ଆରେ ଭାଉଜ ବା କହୁଥିଲେ ତମେ ଆଳି ଆଣ୍ଟି ଯାଇକି ରାଜୁ ରୁମରେ ରାଜୁ ସହିତ କଣ କଥାବାର୍ତ୍ତା ହଉଥିଲ। କଣ କଥାବାର୍ତ୍ତା ହଉଥିଲ? ନିଶ୍ଚୟ ତମେ ତାକୁ କିଛି ଗୋଟେ ବତା ଶିକ୍ଷା କରୁଛ, ଯୋଉଥିପାଇଁ ସେ ଘର ଛାଡ଼ିକି ଯାଇଛି। ଆଉ ଏ କଥା ତମେ ଭାବୁଛ ମୁଁ ଜାଣିପାରୁନି?
ଶୁଣ, ଆମେ ରାଜୁକୁ କିଛି ବି ବତା ଶିଖା କରୁନଥିଲୁ, ବରଂ ଆମେ ତାକୁ ବୁଝେଇବାକୁ ଯାଇଥିଲୁ ଯେ ସେ କାୟାଙ୍କ ଉପରେ ନ ରାଗି କାୟାଙ୍କୁ ଭଲରେ ଭଲରେ ବାହା ହେଇଯାଆନ୍ତୁ। ଆରେ ଆମେ ସେଠୁ ଚାଲି ଆସିବା ପରେ ସେ ଯଦି ସମସ୍ତଙ୍କଠୁ ଲୁଚି ଘର ଛାଡ଼ିକି ଚାଲିଗଲା, କଣ ସେଥିପାଇଁ ଆମେ ଦାୟୀ? ଶୁଣ, ତମେ ସମସ୍ତେ ନା ଅପରାଜିତାର କଥାରେ ପଡ଼ି ଆମମାନଙ୍କୁ ଗୋଟେ ସନ୍ଦେହ କରିବା ତମମାନଙ୍କର ଅଭ୍ୟାସ ହେଇଗଲାଣି।
ଆମ ଝିଅ ବାହାଘର ହେଇଗଲା, ମଙ୍ଗୁଳା କନ୍ୟା ହଉ ହଉ ବଞ୍ଚିଗଲା ସିଏ। ସ୍ୱାମୀ ସୁହାଗିନୀ ହବାର ସୌଭାଗ୍ୟ ମିଳିଲା। ଏଥିରେ ତମେ ଖୁସି ହବା କଥା, କିନ୍ତୁ ତମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ। କ'ଣ ହେଇଛି ତମର?
ତମେ ଠିକ ଅନୁମାନ କରିଛ ପଦ୍ମା। ସତ କହିବାକୁ ଗଲେ ଘରେ ଆଜି ଗୋଟେ ଖୁସିର ମୁହୂର୍ତ୍ତ ଥିଲା, କିନ୍ତୁ ମୁଁ ଖୁସି ଅନୁଭବ କରିପାରୁନଥିଲି।
କିନ୍ତୁ କାହିଁକି?
କାହିଁକି ନା ଗୋଟେ ପ୍ରଶ୍ନ ମୋ ମୁଣ୍ଡ ଭିତରେ ଏମିତି ଉଙ୍କି ମାରୁଛି, ଯାହାର ଉତ୍ତର ମୁଁ ଯେତେ ଖୋଜିଲେ ବି ପାଉନି।
କି ପ୍ରଶ୍ନ?
ପ୍ରଶ୍ନ ହେଉଛି, କାଲି ଯଦି ରାଜୁ ଘରକୁ ଫେରି ଆସି କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ, ତାହେଲେ କାୟା ବରୁଣକୁ ଛାଡ଼ି ରାଜୁ ସାଙ୍ଗରେ ପଳେଇ ଯିବନି ତ?
କେବେ ବି ନୁହଁ। ରାଜୁ କାୟାକୁ ଛାଡ଼ି ଚାଲି ଯାଇଛି, ସେ କେବେ ବି ଏ ଘରକୁ ଫେରିବନି। ଆଉ ଯଦି ଫେରିଲା ତ ତାହେଲେ କାୟା ବରୁଣକୁ ଛାଡ଼ି ରାଜୁ ସାଙ୍ଗରେ କେବେ ବି ଯିବନି, କାହିଁକି ନା ବରୁଣ ସହିତ ସେ ବାହା ହେଇସାରିଛି, ଆଉ ବରୁଣ ହଉଛି କାୟାର ସିନ୍ଦୁର।
ସେ କଥା ଠିକ୍ ପଦ୍ମା, କିନ୍ତୁ ବରୁଣ କାୟାର ସିନ୍ଦୁର ହେଲେ ରାଜୁ କାୟାର ପ୍ରେମ। ଆଉ ଏବେର ଏ ଯେଉଁ ପ୍ରେମ ଆଜିକାଲି ପିଲାଙ୍କୁ ଅନ୍ଧ କରିସାରିଲାଣି, ଏକଥା କ'ଣ ତମେ ଜାଣିନ? ମାନୁଛି, ଏ କିଛି ଦିନ ହେବ ରାଜୁ କାୟା ଉପରେ ସନ୍ଦେହ କରି ତା ଉପରେ ଅତ୍ୟାଚାର କରୁଥିଲା, ଖରାପ ବ୍ୟବହାର କରୁଥିଲା, ଆଉ ସେଇ ରାଗରେ ସେ କାୟାକୁ ବାହା ବେଦୀରେ ଛାଡ଼ି ଚାଲିଗଲା। କିନ୍ତୁ ତା ବୋଲି ତ ତାଙ୍କ ଦୁଇ ଜଣଙ୍କ ଭିତରେ ଏତେ ଦିନର ପ୍ରେମଟା ଭାଙ୍ଗି ଯାଇନଥିବ ନା? ତମେ ଦେଖିଲନି ବରୁଣ ବେକରେ ବରଣମାଳା ଦେଲାବେଳେ କାୟାର ହାତ କେମିତି ଥରୁଥିଲା, କେମିତି ସେ ବେହୋସ ହେଇଗଲା? ତା ମାନେ କାୟା ଏବେ ଯାଏଁ ବରୁଣକୁ ତା ମନ ଭିତରେ ସ୍ୱୀକାର କରିପାରୁନି। ତେଣୁ କାଲି ଯଦି ରାଜୁ ଘରକୁ ଫେରି ଆସେ, ତାପରେ ପରିସ୍ଥିତିରେ ଯେ କ'ଣ ହବ ସେଇ କଥା ଭାବିକି ମୁଁ ଖୁସି ହେଇପାରୁନି। ଭଗବାନ କରନ୍ତୁ ଯେ ରାଜୁ କେବେ ବି ଘରକୁ ନ ଆସୁ, ଆଉ ମୋ ମନ ଭିତରେ ଥିବା ଭୟଟା କେବେ ବି ସତ ନ ହଉ।
କାୟା, କାୟା, କ'ଣ କରୁଛ? ମୋ ପାଦ କାହିଁ ଛୁଉଁଛ?
ତମେ ମୋ ପାଇଁ କାଲି ଯାହା କରିଛ ତା ବଦଳରେ ମୁଁ କ'ଣ ତମ ପାଇଁ ଏତିକି କରିପାରିବିନି ବରୁଣ? କାଲି ମୋତେ ସେ ମହାବିପଦରୁ ଉଦ୍ଧାର କରି ତମେ ମୋ ପାଇଁ ଦେବତା ହେଇସାରିଛ। ଆଉ ସକାଳୁ ଉଠି ଦେବତାଙ୍କ ପାଦ ଛୁଇଁ ପ୍ରଣାମ କରିବା ତ ନାରୀର କର୍ତ୍ତବ୍ୟ।
ନାଇଁ କାୟା, ସେମିତି କୁହନି। ମୁଁ ତମ ମଥାରେ ସିନ୍ଦୁର ଦେଇକି ମହାନ ହେଇଯାଇନି, ବରଂ ମୁଁ ମୋ କର୍ତ୍ତବ୍ୟ କରିଛି। ପତି ଦେବତା ଏକଥା ସତ, କିନ୍ତୁ ପତ୍ନୀ ଦାସୀ ନୁହେଁ। ତମେ ସବୁଦିନ ସକାଳୁ ଉଠିକି ମୋ ପାଦ ଛୁଇଁବା କିଛି ବି ଦରକାର ନାହିଁ। କାୟା, ପତି ପତ୍ନୀ ସବୁବେଳେ ଦୁଇ ବନ୍ଧୁ ହେବା ଆବଶ୍ୟକ।
ସତ କହିବାକୁ ଗଲେ ମୁଁ ମୋ ଜୀବନରେ ତମକୁ କେବେ ପ୍ରେମ କରିପାରିବି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ସାରା ଜୀବନ ପାଇଁ ତମ ପାଦ ତଳେ ମୋ ଶ୍ରଦ୍ଧା ଆଉ ଭକ୍ତି ନିଶ୍ଚୟ ରହିବ। ପ୍ଲିଜ୍ ମୋତେ ଭୁଲ ବୁଝନି, ମୁଁ ଅସହାୟ।
କାୟା, କାୟା, କାଲି ରାତିରେ ମୁଁ ତମକୁ ସବୁ କଥା କହିସାରିଛି। ମୁଁ ତମ ଉପରେ ମୋ ସ୍ୱାମୀ ପଣିଆ କେବେ ବି ଜାହିର କରିବାକୁ ଚେଷ୍ଟା କରିବିନି। ତମେ ତମ ଲାଇଫରେ ଯାହା ଇଚ୍ଛା ସେୟା କରିବ। ଏ ଜୀବନ ଗୋଟେ ଗୋଲକ ଧନ୍ଦା କାୟା। ଭାଗ୍ୟ କେତେବେଳେ କାହାକୁ ଆଣି କୋଉଠି ଠିଆ କରାଏ ସେ କଥା କେହି ବି ଜାଣିନାହାନ୍ତି। ନାଇଁ ମାନେ ଅପରାଜିତା।
ମୁଁ ସବୁ ବୁଝିପାରୁଛି ବରୁଣ। ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ମାମା କହିଛନ୍ତି ସକାଳୁ ଉଠି ଗାଧେଇ ପାଧେଇ ଶୁଦ୍ଧ ମନରେ ତମ ଦି ଜଣଙ୍କୁ ମନ୍ଦିରକୁ ନେଇ ଠାକୁରଙ୍କ ଦର୍ଶନ କରି ଆଣିବା ପାଇଁ, କାରଣ ବାହାଘର ପରେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ପତି ପତ୍ନୀ ଭଗବାନଙ୍କ ଆଶୀର୍ବାଦ ନେବା ନିହାତି ଦରକାର।
ଠିକ୍ ଅଛି ଅପରାଜିତା, ତମେ ଯାଅ, କାୟାଙ୍କର ମୋର ରେଡ଼ି ହେଇକି ବାହାରୁଛୁ।
ତମେ ଦି ଜଣ ଟିକେ ଜଲ୍ଦି ଆସିବ, ମୁଁ ତମ ଦି ଜଣଙ୍କ ଅପେକ୍ଷାରେ ରହିଲି।
ମନ୍ଦିର ଯିବାକୁ ପଡ଼ିବ। ମୁଁ କ'ଣ ପିନ୍ଧିବି କ'ଣ ନାହିଁ କିଛି ବୁଝିପାରୁନି।
ନିଅ, ଏ ଶାଢ଼ୀଟା ପିନ୍ଧିଦିଅ, ତମକୁ ବହୁତ ସୁନ୍ଦର ଦେଖାଯିବ।
ରାଜୁଙ୍କୁ ଏ କଲର୍ ଆଦୌ ପସନ୍ଦ ନୁହେଁ, କିନ୍ତୁ ଏବେ ତ ରାଜୁ ଆଉ ମୋ ଜୀବନରେ ନାହାନ୍ତି, ତେଣୁ ମୋତେ ଏଣିକି ବରୁଣଙ୍କ ପସନ୍ଦ ନାପସନ୍ଦକୁ ନିଜର ପସନ୍ଦ ନାପସନ୍ଦ ବୋଲି ମାନି ନେବାକୁ ପଡ଼ିବ।
କ'ଣ ଭାବୁଛ କାୟା?
ନାଇଁ, କିଛି ନାହିଁ, ମୁଁ ଶାଢ଼ୀ ଚେଞ୍ଜ କରିଦେଇ ଆସୁଛି।
ଏ ପର୍ଯ୍ୟନ୍ତ ସବୁକିଛି ତ ଗୋଟେ ସ୍ୱପ୍ନ ଭଳି ଲାଗୁଛି, କିନ୍ତୁ ଏ ସ୍ୱପ୍ନ ନୁହେଁ, ବାସ୍ତବ। କାୟା ଏବେ ମୋ ଜୀବନର ସେଇ ଅଙ୍ଗ ପାଲଟି ଯାଇଛନ୍ତି ଯାହାଙ୍କ ସହିତ ଏ ସମ୍ପର୍କକୁ ମୁଁ ମୋ ମୃତ୍ୟୁ ପର୍ଯ୍ୟନ୍ତ ମାନିବାକୁ ବାଧ୍ୟ। ହେ ମା ଦୁର୍ଗା, ପ୍ରଭୁ ବିଷ୍ଣୁଦେବ, ଏ ସମ୍ପର୍କର ମୁଁ କେମିତି ମାନ ରଖିପାରିବି? ତମେ ଦି ଜଣ ମୋତେ ଏଇଥିପାଇଁ ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର।
ମୁଁ ଲିପିଙ୍କୁ କହିଥିଲି, କାୟାଙ୍କ ବାହାଘର ସରିବା ପର୍ଯ୍ୟନ୍ତ ସେ ଏଠି ଯେତେ ଏନ୍ଜୟ କରିବା କଥା ସେତେ କରନ୍ତୁ, କିନ୍ତୁ ତାପରେ ତାଙ୍କୁ ମୋ ସହିତ ଏଠୁ ଯିବାକୁ ହିଁ ପଡ଼ିବ। ଆଉ ଏବେ ତ କାୟାଙ୍କ ବାହାଘର ବି ସରିଗଲାଣି, ତାମାନେ ଲିପିଙ୍କୁ ମୋ ସହିତ ଏଠୁ ଯିବାର ଏବେ ସମୟ ବି ଆସିଗଲାଣି। ଲିପି, ତମକୁ ଏବେ ଦିଗ୍ବିଜୟକୁ ଛାଡ଼ି ପୁଣି ଥରେ ଏ ଅରିନ୍ଦମ ପାଖକୁ ଫେରିବାକୁ ହିଁ ପଡ଼ିବ।
ଆଳତି ସରିଲା, ଠାକୁର ପୂଜା ବି ସରିଲା, କିନ୍ତୁ ବରୁଣ କାୟା ଏପର୍ଯ୍ୟନ୍ତ ବି ଆସିଲେନି।
ଭାଉଜ, ବାହାଘର ଏତେ ଝିଞ୍ଝଟରେ ସରିଛି, ଆଉ ଆଜି ହେଉଛି ସେ ଦି ଜଣଙ୍କ ବାହାଘର ପରର ପ୍ରଥମ ଦିନ। ସଜବାଜ ହବାକୁ ଟିକେ ସମୟ ତ ଲାଗିବ ନା, ତମେ ଏତେ ବ୍ୟସ୍ତ କାହିଁ ହଉଛ? ତାଙ୍କ ହିସାବରେ ସେ ବାହାରିକି ଆସନ୍ତୁ।
ଆରେ ସାନ ବୋଉ, ଆଳତି ସରି ପୂଜା ଅର୍ଚ୍ଚନା ସରିଲେ କ'ଣ ହେଇଗଲା? ସେମାନେ ତ ଏଇଠିକି ନିଶ୍ଚିତ ଭାବରେ ଆସିବେ ଆଉ ଠାକୁରଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରିବେ, ଆଉ ଏଇଠୁ ଦି ଜଣ ଯାକ ସାଙ୍ଗ ହେଇକି ମନ୍ଦିର ଯିବେ। ତମେ ଗୋଟେ କଥା ଜାଣିଛ ସାନ ବୋଉ, ଯେଉଁମାନେ ଭଲ ଲୋକ ନା, ଠାକୁର ସେମାନଙ୍କ ସହିତ ସଦା ସର୍ବଦା ରୁହନ୍ତି। ତମେ ଦେଖିବ କାୟା ଆଉ ବରୁଣକୁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ।
ଏ ବଡ଼ ବାପା, ମନ୍ଦିର ଯିବାର ଅଛି ଯଦି ଆଉ ଡେରି କଲେ ଜମାରୁ ଠିକ୍ ହବନି। ଦେଖୁଥିବେ ବାହାରେ କେତେ ଜୋର ଖରା ହଉଛି, ତ ଯେତେ ଶୀଘ୍ର ଯାଇ ଦର୍ଶନ ସାରି ଫେରି ଆସିଲେ ଭଲ। ମୁଁ ଗୋଟେ କାମ କରୁଛି, ମୁଁ ଗାଡ଼ି ବାହାର କରୁଛି, ବରୁଣ ଆଉ କାୟା ତଳକୁ ଆସିଲେ ସେମାନେ ଜଣଙ୍କୁ ଯେତେ ଜଲ୍ଦି ହବ ବାହାରକୁ ପଠେଇଦେବେ। ଆଉ ଅପରାଜିତା, ତମେ ଟିକେ ସେମାନେ ଜଣଙ୍କୁ ନେଇ ଜଲ୍ଦି ଟିକେ ପଳେଇ ଆସିବ, ହେଲା?
ହଁ, ତମେ ବ୍ୟସ୍ତ ହୁଅନି, ଗାଡ଼ି ବାହାର କର।
ହଉ, ଠିକ୍ ଅଛି।
କାୟା ଆଉ ବରୁଣଙ୍କ ବାହାଘର ଯଦି ଭଲରେ ଭଲରେ ହେଇଥାନ୍ତା, ତାହେଲେ ସେମାନଙ୍କ ପାଇଁ ମୋର ଆଉ ଚିନ୍ତା କରିବାର ନଥିଲା। ଯେଉଁଭଳି ପରିସ୍ଥିତିରେ ସେ ଦି ଜଣଙ୍କ ବାହାଘର ହେଇଛି, ତାପରେ ସେମାନେ ରୁମ୍ରୁ ବାହାରିକି ଆସିବାକୁ ଏତେ ଡେରି କରୁଛନ୍ତି କାହିଁକି?
ବସିବୁ ପାଖରେ, ମନ ମହକି ଯିବ ତୋ ମଧୁବାସରେ, ପ୍ରେମ ବରସି ଯିବ ତୋ ବଧୁ ବେଶରେ, ମନ ମହକି ଯିବ ତୋ ମଧୁବାସରେ, ପ୍ରେମ ବରସି ଯିବ ତୋ ବଧୁ ବେଶରେ।
ହେଇଗଲା। କାୟା, ବ୍ୟସ୍ତ ହୁଅନି, ଏକୁଟିଆ ଯିବା ଦରକାର ନାହିଁ। ଆମେ ଦି ଜଣ ସାଙ୍ଗ ହେଇକି ରୁମ୍ରୁ ବାହାରିବା।
ସେଠି ଆମକୁ ସାଙ୍ଗ ହେଇକି ଦେଖିଲେ ଅଙ୍କଲ, ଆଣ୍ଟି, ଦିଗ୍ବିଜୟ, ଅପରାଜିତା, ବଡ଼ବାପା, ଆନି ପିଇସି ସମସ୍ତେ ଖୁସି ହେବେ। ତମେ ଏଇଠି ଥାଅ, ମୁଁ ବାସ୍ 2 ମିନିଟ୍ରେ ରେଡ଼ି ହେଇଯାଉଛି।
ମାମା, ଏଇ ତ କାୟା ଆଉ ବରୁଣ ଦି ଜଣ ଯାକ ଆସିଗଲେଣି। ଦେଖନ୍ତୁ ନା, ଦି ଜଣ ଯାକ ସାଙ୍ଗରେ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ଖୁସି ଜଣାପଡ଼ୁଛନ୍ତି ଦେଖନ୍ତୁ। ଭଗବାନ କରନ୍ତୁ ଏ ଦି ଜଣଙ୍କ ଯୋଡ଼ି ଉପରେ କାହାର ନଜର ନ ଲାଗିଯାଉ।
ନଜର ତ ଲାଗି ସାରିଲାଣି ଅପରାଜିତା। ମୁଁ ଏମାନଙ୍କୁ କେବେ ବି ଖୁସିରେ ରହିବାକୁ ଦେବିନି। ଖାଲି ଏମାନଙ୍କୁ କାହିଁକି, ମୁଁ ତ ସୁଖର ସଂସାରରେ ବି ନିଆଁ ଲଗେଇଦେବି, ତୁ ଦେଖିବୁ। ଆଉ ମୁଁ ଥାଉ ଥାଉ ମୁଁ ବି ଦେଖିବି ତୁ ଏ ଘରେ କେମିତି ଶାନ୍ତିରେ ନିଶ୍ୱାସ ମାରିବୁ।
ବାହାଘର ତ ଆମେ ଅଟକେଇ ପାରିଲେନି ଆଳି ଆଣ୍ଟି, କିନ୍ତୁ ଏବେ ଆମକୁ ସେ ଲିପିକୁ ଖୋଜି ବାହାର କରିବା ନିହାତି ଦରକାର। ଥରେ ଖାଲି ସେ ଲିପି ଆମ ହାତରେ ଧରା ପଡ଼ିଗଲା ପରେ ଆମେ ଅପରାଜିତା ଠାରୁ ଏମିତି ପ୍ରତିଶୋଧ ନେବା ଯେ ଝିଅ ଅଖା ଧୋଉଥିବ, ଗୁଣ ଗାଉଥିବ।
ତୁ ଠିକ କହିଛୁ ମୋହିନୀ, ଏ କାୟା ତ ଆମ ପାଇଁ ଗୋଲ ମାତ୍ର, ଅସଲ ଟାର୍ଗେଟ ତ ଇଏ ଅପରାଜିତା। ଇଏ ଆମର ସବୁ ସୁଖ ଶାନ୍ତିକୁ ଛଡ଼େଇ ନେଇଛି ନା? ଏ ଅପରାଜିତାକୁ ଯେ ପର୍ଯ୍ୟନ୍ତ ପରାଜିତ ଆମେ ନ କରିବା ସେ ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ ବି ଶାନ୍ତିରେ ନିଶ୍ୱାସ ମାରିପାରିବିନି।
କାୟା, ବରୁଣ, ତମ ଦି ଜଣଙ୍କୁ ଆମେ ସେତେବେଳଠୁ ଅପେକ୍ଷା କରିଥିଲୁ।
ବାବାରେ, ତୁ ତ ଜାଣିଛୁ ଆମ ଘରର ସକାଳ ପ୍ରତ୍ୟେକ ଦିନ ଭଗବାନଙ୍କ ପାଦ ବନ୍ଦନାରୁ ଆରମ୍ଭ ହୁଏ। ସେଥିପାଇଁ ତମେ ଦି ଜଣ ଯାକ ଯେତେବେଳେ ଆସିଲଣି, ଏଇଠି ଠାକୁରଙ୍କର ପାଦ ଛୁଇଁକି ନମସ୍କାର କର ଆଉ ଆଶୀର୍ବାଦ ନିଅ।
ଖାଲି ସେତିକି ନୁହଁ, ଦିଗ୍ବିଜୟ ସାଡ଼େ ଗାଡ଼ି ବାହାର କରିକି ତମ ଦି ଜଣଙ୍କୁ ଅପେକ୍ଷା କରିକି ବସିଛି। ତମେ ଦି ଜଣ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରି ସାରିଲା ପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ବି ଯିବ।
ଯା କାୟା, ଯାଅ ବରୁଣ, ଠାକୁରଙ୍କୁ ମୁଣ୍ଡିଆ ମାର। ମନେ ରଖ ମା, ଗୋଟେ ସୁହାଗିନୀ ନାରୀ ପାଇଁ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ତା ମଥାର ସିନ୍ଦୁର। ଆଉ ସେ ସିନ୍ଦୁରକୁ ତୁ କେବେ ତଳେ ପଡ଼ିବାକୁ ଦବୁନି ମା। ସିନ୍ଦୁରର ମାନ ରଖିବୁ, ପତ୍ନୀ ଧର୍ମ ତୁଲେଇ ଚାଲିବୁ, ତାହେଲେ ଯାଇ ଦୁନିଆରେ ତୁ ଖୁସିର ସଂସାର କରିବୁ ମା।
ମାମା, ଆପଣଙ୍କ ଶାଶୁମା ଆପଣଙ୍କୁ ଯୋଉ ଦିଟା ଖାନଦାନୀ କଙ୍କଣ ଦେଇଥିଲେ ଆଉ ଆପଣ ମୋତେ ସେଇଟା ଆଶୀର୍ବାଦ ରୂପେ ଦେଇଥିଲେ, ମୁଁ ଚାହୁଁଛି ସେଥିରୁ ଗୋଟେ କଙ୍କଣ ମୋ ପାଖରେ ଥାଉ, ଆଉ ଗୋଟେ କଙ୍କଣ ଆପଣ କାୟାଙ୍କୁ ଦେଇଦିଅନ୍ତୁ। କାୟାଙ୍କର ଶାଶୁ ଶ୍ୱଶୁର ଦିଅର ନଣନ୍ଦ ନଥିଲେ ତ କ'ଣ ହେଲା, ଆମେ ସମସ୍ତେ ତ ଅଛେ ନା। ଆମେ ତାଙ୍କୁ କେବେ ବି ତାଙ୍କ ଶାଶୁଘର ଲୋକଙ୍କର ଅଭାବକୁ ଅନୁଭବ କରିବାକୁ ଦେବାନି।
ସବୁବେଳେ ସୌଭାଗ୍ୟବତୀ ରୁହ ଆଉ ଦୁନିଆରେ ସବୁ ଖୁସି ତମକୁ ମିଳୁ।
ବାବା ବରୁଣ ରେ, ଆଉ ଏଠି କାହିଁ ଠିଆ ହେଇକି ରହିଲୁ? କାୟାକୁ ନେଇକି ଯା ସେପଟେ ବା ଦିଗ କେତେବେଳଠୁ ଅପେକ୍ଷା କଲାଣି ତମମାନଙ୍କୁ। ଅପରାଜିତା, ତୁ ଏ ଦି ଜଣଙ୍କୁ ନେଇକି ଯା ଆଉ ଭଗବାନଙ୍କ ପାଖରେ ଆଶୀର୍ବାଦ କାମନା କରିବୁ ଯେମିତି ଆଙ୍କ ଯୋଡ଼ି 7 ଜନ୍ମ ଯାଏଁ ଏଇଭଳିଆ ବନ୍ଧା ହେଇକି ରହୁ।
ଆପଣଙ୍କ ଆଶୀର୍ବାଦ ଆମ ଉପରେ ଅଛି ଯେତେବେଳେ, ଠାକୁରଙ୍କ ଆଶୀର୍ବାଦ ଆମକୁ ନିଶ୍ଚୟ ମିଳିଯିବ।
ଆସ।
ଘରୁ ବାହାରିବାକୁ ଏମାନେ ଆଉ କେତେ ଟାଇମ୍ ନେବେ କେଜାଣି।
ଏତେ ସମୟ ହେଲାଣି ଦିଗ୍ବିଜୟ ଏଠି ଗାଡ଼ି ଧରି ଛିଡ଼ା ହେଇଛି, କିନ୍ତୁ ଲିପି ଏଯାଏଁ ଘରୁ ବାହାରକୁ ଆସିଲେନି। ଆଉ 2 ମିନିଟ୍ ଭିତରେ ଯଦି ଲିପି ଘରୁ ବାହାରକୁ ନ ଆସନ୍ତି, ତାହେଲେ ମୁଁ ଦିଗ୍ବିଜୟକୁ ମୋ ଗାଡ଼ିରେ ଏଠୁ ଉଠେଇ ନେବି। ଆଉ ଦିଗ୍ବିଜୟ ଥରେ ମୋ ହାତ ମୁଠାକୁ ଚାଲି ଆସିଲା ମାନେ ଲିପି ଆପେ ଆପେ ମୋ ପାଖକୁ ଆସିବାକୁ ବାଧ୍ୟ ହେବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।